ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 8 ଓ କ୍ଲକ୍। ଆଉ ମୁଁ ଉଠିକି ଫ୍ରେଶ୍ ହେଇକି ଆଉ ସବୁ କାମ ମୋର କମ୍ପ୍ଲିଟ୍ କରିସାରିକି ଏବେ ଆସିଯାଇଛି ଠାକୁର ପୂଜା କରିବା ପାଇଁ। ତ ପ୍ରଥମେ ନା ଫ୍ରେଣ୍ଡସ୍, ବାହାରୁ ଫୁଲ ନେଇ ଆସିଲି, ଯାହାକି ଆଜି ଫୁଟିଥିଲା ଗୋଲାପ ଫୁଲ ଆଉ ତା ସହିତ ମଲ୍ଲି ଫୁଲ। ତ ମୁଁ ନେଇ ଆସିଲି, ଏବେ ଠାକୁର ପୂଜା କରିନେଲି। ତ ଠାକୁର ପୂଜା ଏବେ ମୋର କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଠାକୁର ପୂଜା କମ୍ପ୍ଲିଟ୍ କରିସାରିକି ଏବେ ମୋ ପାଇଁ ଟିକେ ଚା ବସେଇ ନେଲି। ତ ଚା ଏବେ ଚାଲିଲେ ଟିକେ ପିଇବି, କାହିଁକିନା ଯେହେତୁ ମର୍ଣ୍ଣିଂରୁ ଉଠିଲା ବେଳକୁ ଟିକେ ଚା ପିଆ ହେଇନଥିଲା। ଭାବିଲି ଆଗ ଚା ଟିକେ ବନେଇକି ପିଇନେବି। ଆଉ ସବୁବେଳେ ମୁଁ ଠାକୁର ପୂଜା କରିସାରିଲା ପରେ ଯାଇକି ହିଁ ଚା ପିଇଥାଏ। ତ ସେଇ ସେମ୍ ଆଜି ବି ମୁଁ ଠାକୁର ପୂଜା ଏବେ କମ୍ପ୍ଲିଟ୍ କରିସାରିଲି। କରିସାରିକି ଏବେ ମୋ ପାଇଁ ନେଇ ଚାଲିଲି ଚା ପିଇବା ପାଇଁ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଚା ପିଇ ସାରିଲା ପରେ ଏବେ ମୁଁ ଆସିଗଲି, ଯାହାକି ସୋଫାର କଭର୍ ଟିକେ ଏପଟ ସେପଟ ହେଇଯାଇଥିଲା। ତ ସବୁ ସୋଫାରେ କଭର୍ ସବୁ ଭଲ ଭାବରେ ଦେଇଦେଲି। ଆଉ ଏଇ କପଡ଼ା ସବୁ ନା କାଲି ଫ୍ରେଣ୍ଡସ୍ ମାନେ କ୍ଲିନ୍ କରିଥିଲି, ଯାହାକି ଫୋଲ୍ଡିଂ କରିନଥିଲି, ଶୁଖିଯିବା ପରେ ଏମିତି ରଖିନେଇଥିଲି। ତ ଭାବିଲି ଏବେ ତ ଟାଇମ୍ ଅଛି, ଚାଲି କପଡ଼ାକୁ ସବୁ ଫୋଲ୍ଡିଂ କରିଦେବି। ତ ଏଇଠି ଫୋଲ୍ଡିଂ କଲି। ଆଉ ଏଠି କୁନୁ ମାମା ଆଉ ହଜବେଣ୍ଡ ବନା ଫ୍ରେଣ୍ଡସ୍ ଯାଇଥିଲେ କ୍ୟାଣ୍ଟିନ୍। ଯେହେତୁ କ୍ୟାଣ୍ଟିନ୍ ଯାଇଥିଲେ, ତ ନେଇକି ଆସିଥିଲେ କ'ଣ ଚିପ୍ସ, ଆଉ ମୋ ପାଇଁ ନେଇକି ଆସିଥିଲେ ଛାଁ। ତ ଏମିତି କିଛି ଜିନିଷ ନେଇକି ଆସିଥିଲେ ଆଉ କ୍ୟାଣ୍ଟିନ୍ ଜିନିଷ। ତ ଏଇଟା ମୋ ପାଇଁ ନେଇକି ଆସିଛନ୍ତି, ଯେଉଁଟାକି ମସଲା ଦହି। ମୋତେ ଏଇଟା ବହୁତ ଭଲ ଲାଗେ ତ ପିଇବା ପାଇଁ। ତ ଏବେ ଗୁନୁ ମାମା ପାଇଁ ବି ଚିପ୍ସ ନେଇକି ଆସିଛନ୍ତି ଆଉ ତାଙ୍କ ପାଇଁ ବି ଚିପ୍ସ। ତ ଏମିତି ତ କ୍ୟାଣ୍ଟିନ୍ରୁ ଆସିଲା ପରେ ଆମର ମାନେ ଖିଆ ଚାଲିଛି। ତ କ୍ୟାଣ୍ଟିନ୍ରୁ କ'ଣ ନେଇକି ଆସିଛନ୍ତି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ବେଶୀ ତ କିଛି ଜିନିଷ ନୁହଁ, ଯାହା ବି ନେଇକି ଆସିଛନ୍ତି ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ମୁଁ ଆସିଗଲି ଏବେ କିଚେନ୍କୁ, ଯାହାକି ଲଞ୍ଚଟାକୁ ବନେଇବି। ତ ଲଞ୍ଚରେ ଆଜି ତ ବେଶୀ କିଛି ନାହିଁ, ତ ମୁଁ ଆଉ ଆପଣମାନଙ୍କୁ ସେୟାର କରିପାରୁନି, କାହିଁକିନା ଯେହେତୁ ଆଜି ପୁରା ପ୍ଲେନ୍ ଖାଇବା ହିଁ ବନେଇବି, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏବେ ମୁଁ ମାନେ ବାପଡ଼େ ଭାତ ଆଉ ଡାଲି ବସେଇଦେଲି। ତ ବସେଇକି ଏବେ ଆସିଗଲି। ବେଡ଼୍ଟା କ୍ଲିନ୍ ହେଇନଥିଲା, କାହିଁକିନା ଯେହେତୁ ମର୍ଣ୍ଣିଂରୁ ନା ଗୁନୁ ମାମା ହଜବେଣ୍ଡ ଲେଟ୍ରେ ଉଠିଲେ, ତ ସେଥିଲାଗି ବେଡ଼୍ କ୍ଲିନ୍ କରିନଥିଲି। ଆଉ ତା ସହିତ ମୁଁ ନା ଫ୍ରେଣ୍ଡସ୍ ଏପଟ ସେପଟରେ ଆଉ କ୍ଲିନ୍ କରିପାରିନଥିଲି। ତ ଏବେ ଚାଲି ବେଡ଼୍ଟାକୁ କ୍ଲିନ୍ କରିନେଲି। ତ ବେଡ଼୍ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି କ୍ୟାଣ୍ଟିନ୍ରୁ ନା ଫ୍ରେଣ୍ଡସ୍ ହଜବେଣ୍ଡ କ'ଣ ନେଇକି ଆସିଲେ। ତା ଭିତରେ ମୋର ଲଞ୍ଚ ବି ବନେଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଭାତ, ଡାଲମା, ଭଜା, ଟମାଟୋକୁ ରଖି ସେକି ନେଇଛି, ଯାହାକି ପାଗ ପାଣି କରି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ସେଇଠି ହଜବେଣ୍ଡ କ୍ୟାଣ୍ଟିନ୍ରୁ କ'ଣ ଆଣିଥିଲେ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ତ ଏଠି ମୋ ହଜବେଣ୍ଡକୁ କହିଥିଲି ଲାଇଜଲ୍ ଆଉ ତା ସହିତ ଫିନାଇଲ୍ ନେଇକି ଆସିବା ପାଇଁ। ତ ଲାଇଜଲ୍ ଆଉ ଫିନାଇଲ୍ ନେଇ ଆସିଛନ୍ତି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆଉ ମିଲ୍କ ପାଉଡ଼ର, ତା ସହିତ ଏଇଟା ଚା ପତି, ଆଉ ଏଇଟା ହେଲା କର୍ପୂର, ଯେଉଁଟାକି ମୋ ହଜବେଣ୍ଡକୁ କହିଥିଲି ଯାହାହେଲେ ବି କର୍ପୂର ନେଇକି ଆସିବ। ଆଉ ତା ସହିତ ଏଇ ଦୁଇଟା ମୁଁ ଭିଡ଼ିଓ ପାଇଁ କହିଥିଲି, ତ ଏଇ ଦୁଇଟା ମୋ ପାଇଁ ନେଇ ଆସିଛନ୍ତି। ତ କର୍ପୂର ପାଇଁ ବି ମୁଁ ନା ସବୁ ଜିନିଷକୁ ସଜେଇକି ରଖିନି। ତ କର୍ପୂର ନା ଫ୍ରେଣ୍ଡସ୍ ଏଇଥିଲାଗି ନେଇକି ଆସିଛି କି ମୁଁ ଏମିତି ତ ଠାକୁର ପୂଜାରେ ୟୁଜ୍ କରେ, ତାପରେ ବି ଅଧିକ ଟିକେ ନେଇକି ଆସିଛି, କାହିଁକିନା ଏବେ ଯେହେତୁ ମାନେ କ'ଣ ମୁଁ ଜାଣିନି ଠିକ୍ରେ, ମାନେ ଏତେ ଏଇଠି ମାନେ ଝିଟିପିଟି ମାନେ ପୁରା ହେଇଛନ୍ତି, ପୁରା ଘର ମାନେ ତଳେ ବି ଚାଲୁଛନ୍ତି। ତ ବହୁତ ମାନେ ଚାଲିବା ପାଇଁ ବି ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ତଳେ ଅଚାନକ ଲାଇଟ୍ ବନ୍ଦ କରିଥିବ, ତ ଚାଲିଲା ବେଳକୁ ସେମାନେ ହାତରେ ଗୋଡ଼ରେ ବାଜୁଛନ୍ତି। ଆଉ ଗୁନୁ ମାମା ତ ପୁରା ବହୁତ ଜୋରସରେ ହିଁ ଡରିଯାଉଛି। ତ ସେଥିଲାଗି ନା ମୁଁ ଭିଡ଼ିଓରେ ଦେଖିଥିଲି କି କର୍ପୂର ଆଉ ତା ସହିତ ନା ଫ୍ରେଣ୍ଡସ୍ ଡେଟଲକୁ ମାନେ ମିଶେଇକି ତ ସ୍ପ୍ରେ କଲେ ଆଉ ମାନେ ତାଙ୍କ ସ୍ମେଲରେ ତ ଆସିନଥାନ୍ତି। ତ ମୁଁ ସେଇଟା ପାଇଁ ନା ଫ୍ରେଣ୍ଡସ୍ କର୍ପୂର ମାନେ ହଜବେଣ୍ଡକୁ କହିକି ନେଇକି ଆସିଥିଲି, ଯାହାକି ଦୁଇଟା କାମରେ ମୋର ୟୁଜ୍ ହେଇଯିବ, କି ଠାକୁରଙ୍କ ପାଖରେ ବି ଆଳତି ହେଇଯିବ, ତା ସହିତ ବି ଏମିତି ସ୍ପ୍ରେ। ତ ଏବେ ମୁଁ ଏଠି ଯେଉଁଠି ମାନେ ତ ଯେଉଁଠି ଯେଉଁଠି ରହନ୍ତି ନା ଲିଜାର୍ଡ଼, ତ ସେଇଠି ମୁଁ ଏବେ ସ୍ପ୍ରେ କରିନେଉଛି। ଆଉ ନା ଫ୍ରେଣ୍ଡସ୍, ମାନେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ଆଉ ଗୁନୁ ମାମା ତ ବହୁତ ଜୋରେ ହିଁ ଯଦି ତଳେ ଟିକେ ଲାଗି ପଡ଼ିଯାଉଛି, ତ ଗୁନୁ ମାମା ବହୁତ ଜୋରସରେ ହିଁ ଚିଲଉଛନ୍ତି କି ମାମା, ଏଇଟା ଦେଖ ଲିଜାର୍ଡ଼ ଆସିଲା, ମାମା ଦେଖ ଲିଜାର୍ଡ଼ ଆସିଲା। ତଳୁ ବେଡ଼୍ ତଳକୁ ବି ଆସୁନି।
ତ ଏବେ ପ୍ରାୟ ଟାଇମ୍ ରହୁଛି ନା ବେଡ଼୍ ଉପରେ ରହୁଛି। ତ ଫ୍ରେଣ୍ଡସ୍, ସ୍ପ୍ରେ କରିସାରିବା ପରେ ଆମେ ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଇଥିଲେ। ଏବେ ହେଲା ଇଭିନିଂ ଟାଇମ୍। ଯେହେତୁ ଇଭିନିଂ ଟାଇମ୍, ହଜବେଣ୍ଡ ପଳେଇଲେଣି କି ମନ୍ଦିରକୁ, ଯେହେତୁ ମନ୍ଦିରରେ ଡେଲି ରାତିରେ ଏବେ ପ୍ରସାଦ ହେଉଛି, ତ ସେଥିଲାଗି ଆରେଞ୍ଜମେଣ୍ଟ ପାଇଁ ତ ହଜବେଣ୍ଡ ପଳେଇଛନ୍ତି। ଆଉ ଏବେ ମୁଁ ଆସିକି ତ ଏଠି କ୍ଷୀର ଗରମ କରିନେଇଛି ଆଉ ଏଇଠି ମୋ ପାଇଁ ଟିକେ ଚା ବସେଇ ନେଲି ପିଇବା ପାଇଁ। ଆଉ ଗୁନୁ ମାମା ନା ସେପଟେ ଶୋଇଛନ୍ତି, କାହିଁକିନା ପ୍ରିନ୍ସ ସେ ଶୋଇଲାନି। ତ ଏବେ ଜଷ୍ଟ ମାନେ ଯେମିତିକି 5ଟା 10-15ରେ ଏମିତି ହିଁ ଶୋଇଲା। ତ ମୁଁ ଏବେ ଚାଲିଲି, ଚାଟାକୁ ବସେଇ ନେବି। ଆଉ ତା ଭିତରେ ନା ବର୍ତ୍ତନ ବହୁତ ସାରା ଅଛି, ଯାହାକି ଲଞ୍ଚ ହେଇଥିଲା, ସେସବୁ ବର୍ତ୍ତନକୁ ସବୁ କ୍ଲିନ୍ କରିବି। ଆଉ ତା ସହିତ କାଉଣ୍ଟର ଟପ୍, ଗ୍ୟାସ୍ ଚୁଲା ଏମିତି ସବୁ କ୍ଲିନ୍ କରିବି। ଆଉ କ୍ଲିନ୍ କରିବା ସହିତ ନା ଫ୍ରେଣ୍ଡ, ସବୁ କାମ ପ୍ରାୟ ହିଁ କମ୍ପ୍ଲିଟ୍ କରିନେବି, କାହିଁକିନା ଯେହେତୁ ଇଭିନିଂରେ ମୁଁ ମାନେ ମନ୍ଦିରକୁ ଯାଉଛି ହେରି, ଆଉ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆସିକି ଆଉ ମାନେ ଇଚ୍ଛା ହେଉନି, ପୁରା ଥକା ଥକା ଲାଗୁଛି। ଆଉ ତାପରେ ମର୍ଣ୍ଣିଂରୁ ବି ବହୁତ ଜଲ୍ଦି ଉଠିବାକୁ ପଡ଼ୁଛି, କାହିଁକିନା ଯେହେତୁ ହଜବେଣ୍ଡ ଆଉ ଗୁନୁ ମାମା ନେଇକି ଯାଉଛନ୍ତି ଟିଫିନ୍, ତ ସେଥିଲାଗି। ତ ମୁଁ ଭାବିଲି ଆଜି ବହୁତ ସାରା କାମ ହିଁ ସବୁ କମ୍ପ୍ଲିଟ୍ କରିସାରିକି ତାପରେ ଯାଇକି ମୁଁ ମନ୍ଦିରକୁ ଯାଉଛି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମାନେ ଏବେ ମୁଁ ଚାଲିଲି, ଫଟାଫଟ ବର୍ତ୍ତନ କ୍ଲିନ୍ କରିନେବି। ତ ବର୍ତ୍ତନ କ୍ଲିନ୍ କରିସାରିଲା ପରେ ନା ଫ୍ରେଣ୍ଡସ୍, ଗୁନୁ ମାମା ତ ଶୋଇଛନ୍ତି। ଆଉ ତାପରେ ନା ମୁଁ ଗୁନୁ ମାମାଙ୍କର ରୁଟିନ୍ ବି ସଜାଡ଼ି ଦେବି ଆଉ ଡ୍ରେସ୍ ବଗେରା ବି ଫ୍ରେଶ୍ କରିଦେବି, କାହିଁକିନା କାଲି ମର୍ଣ୍ଣିଂକୁ ଆଉ ବେଶୀ କିଛି ହିଁ କାମ ରଖିବିନି। ତ ଏବେ ମୁଁ ଆସିଗଲି ମାନେ ଚାକୁ ମାନେ ପିଇବା ସହିତ ଗୁନୁ ମାମାଙ୍କର ରୁଟିନ୍ ସଜାଡ଼ିବା ପାଇଁ। ତ ଗୁନୁ ମାମାଙ୍କର ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୁନୁ ମାମା ଏବେ ଶୋଇଛନ୍ତି। ତ ରୁଟିନ୍ ଏବେ ବହୁତ ସାରା ହିଁ ହେଉଛି ତାର ବୁକ୍ସ, ଆଉ ମାନେ କ୍ଲାସ୍ ୱାନ୍ରେ ଏତେ ବୁକ୍ସ ତାର ରହୁଛି। ତ ସେ ମାନେ ସମୟ ସମୟ କହୁଛି, "ମାମା, ମୋତେ ଉଠେଇକି ନେବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି।" ତ ଫିର୍ ବି କ'ଣ କରିବା? ତ ରୁଟିନ୍ରେ ଯେହେତୁ ତାର ସବୁ ରହୁଛି, ତ ତାକୁ ଦେବାକୁ ପଡ଼ିବ। ତ ଫାଇନାଲି ମୁଁ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି, ଗୁନୁ ମାମାଙ୍କର ଫଟାଫଟ ରୁଟିନ୍ଟାକୁ ସଜାଡ଼ି ନେଉଛି। ସଜାଡ଼ି ସାରିବା ପରେ ତାପରେ ରେଡ଼ି ହେବି ବି ମାନେ ମନ୍ଦିର ଯିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇକି ଆସିଯାଇଛି ମନ୍ଦିରକୁ। ଆଉ ଏଇଠି ଦେଖିପାରୁଥିବେ, ଚାଲିଛି କି ପୁରୀ ବେଲିବା କାର୍ଯ୍ୟକ୍ରମ। ତା ସହିତ ନା ଫ୍ରେଣ୍ଡସ୍, ମାନେ ଏପଟେ ବି ପୁରୀ ଛଣା ହେଉଛି। ଆଉ ପ୍ରାୟ ସବୁ କାମ କମ୍ପ୍ଲିଟ୍ ହେଇଯାଇଥିଲା, ବାସ୍ ଖାଲି ପୁରୀ ବେଲିବାଟା ଥିଲା। ତ ଏବେ ଏଠି ଭାଉଜ ହକା ବେଲୁଛନ୍ତି ଆଉ ମୁଁ ଏଇଠି ବସିଛି। ବାସ୍, ମୋର ତ ବେଶୀ କିଛି ହିଁ କାମ ନଥିଲା, ବାସ୍ ମୁଁ ଏଇଠି ଆସିକି ହିଁ ବସିଥିଲି। ତ ଚାଲିଲି ବସ୍। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଠାକୁରଙ୍କୁ। ତ ଠାକୁର ମାନେ ମୁଁ ଆସିକି ଡାଇରେକ୍ଟ ତ ଏଠିକି ଆସିଛି ହେରି। ତ ତାପରେ ମୁଁ ଠାକୁରଙ୍କୁ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ ଠାକୁର।